କାନ୍ଦ ମାଷ୍ଟର ସିନେମାଟି ଦେଖିକି ଆସିଲି, ବିଶ୍ୱଜିତ ପଣ୍ଡାଙ୍କ ନିର୍ଦ୍ଦେଶିତ ଆଉ ଜାକିର ଖାନ ତାର ଡାୟଲଗ୍ ଲେଖିଛନ୍ତି। ଏ କାନ୍ଦ ମାଷ୍ଟର ମାନେ ଝିଅମାନଙ୍କର କାନ୍ଦଣା ଗୀତ ଉପରେ ବେସ୍ କରିକି ଏ ସିନେମାଟି ହେଇଛି। ଆଗକାଳରେ ଝିଅମାନେ କାନ୍ଦୁଥିଲେ, ବାହା ହେଇକି ବିଦା ହେଇକି ଯେତେବେଳେ ବାପ ଘରୁ ଶାଶୁଘରୁ ଯାଉଥିଲେ କାନ୍ଦୁଥିଲେ। ତାପରେ ଖାଲି କାନ୍ଦଣା ଗୀତ ନୁହଁ, ଏଇଟା ଗୋଟେ ଲୋକଗୀତର ଗୋଟେ ଅଂଶ। ଯେମିତି ପୁଚି ଖେଳ ଗୀତ, ଯେମିତି ରଜଦୋଳି ଗୀତ, ଯେମିତି ଛୁଆକୁ ଖେଳେଇବା ଗୀତ, ସେମିତି କାନ୍ଦଣା ଗୀତ ବି ଗୋଟେ ଲୋକଗୀତରେ ହିଁ ଯାଉଛି। ତାକୁ ବେସ୍ କରିକି ସିନେମାଟି କରାହେଇଛି, କରିଛନ୍ତି। ସିନେମାଟିରେ ନିଶ୍ଚିତ ଏଇ ଯେଉଁ କାନ୍ଦଣା ଗୀତ, ହଜି ଯାଉଥିବା କାନ୍ଦଣା ଗୀତକୁ ପୁଣି ଥରେ ଲୋକଲୋଚନକୁ ଆଣିବାର ଏଇଟା ଗୋଟେ ନିଶ୍ଚିତ ପ୍ରଶଂସନୀୟ ପଦକ୍ଷେପ ମୁଁ କହିବି। ଏ ସିନେମାଟିରେ କାନ୍ଦ ମାଷ୍ଟରଙ୍କର ରୋଲ୍ ହେଉଛି, ସିଏ ଆସିକି ଝିଅ ବାହା ହେବା ପୂର୍ବରୁ ତାକୁ କାନ୍ଦ ଗୀତ ଶିଖାଉଛନ୍ତି। ଆଗରୁ ଥିଲା ଝିଅ ବାହା ହେଲେ ଯେହେତୁ କାନ୍ଦିବ, ସେଥିପାଇଁ ଗାଁ ଗାଁରେ ବୁଲିକି ଜଣେ ଦୁଇ ଜଣ କାନ୍ଦ ମାଷ୍ଟର ରହୁଥିଲେ, ଯିଏକି ଯାଇକି ଝିଅମାନଙ୍କୁ କାନ୍ଦିବ କେମିତି, କ'ଣ କ'ଣ କହିକି କାନ୍ଦିବ, କାନ୍ଦିବାର ଯେଉଁ ଗୀତଟା ଅଛି ସେଟାକୁ ଶିଖାଉଥିଲେ। ତ ସେ କଥାଟି ଓଡ଼ିଆ ଲୋକଗୀତ ସଂକଳନରେ ବାପା ମଧ୍ୟ ସେ କଥାଟି ମେନସନ୍ କରିଛନ୍ତି। ଆପଣ ସମୟ ବାହାର କରିକି ଯାଇକି ଦେଖନ୍ତୁ, ଦେଖିଲେ ଜାଣିବେ ଯେ କାନ୍ଦଣା ଗୀତକୁ ନେଇକି ବି ଗୋଟେ ସିନେମା କରାଯାଇପାରେ। ତେବେ ସିନେମା ବିଷୟରେ ଏତିକି କହିବି, ସିନେମାରେ ଆଉ ଟିକେ କାହାଣୀ ତା ଭିତରେ ଆଉ ଟିକେ ଖଞ୍ଜିଥିଲେ ସିନେମା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା।